ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣ ଭଲସେ ଥିବେ, ମୁଇଁ ଭଲସେ ଅଛୁ। ଆଉ ଏଇଟା କିନି ମୁଇଁ ଭାତ ବସେଇ ଦେଇ ସାରିଲିନ କହୁନ୍ ତ, ଭାତ ବସେଇ ଦେଇ ସାରିଲିନ, 7 ବାଜିଲାନ। ଆଉ ଆଜ୍ଞା ଇହାଦେ ଦୁକାନୁ ଆଇଲେ ଆଉ ଦେଖ, ଭାତ ବସା ହେଇଛି କେତେବେଲା ଜାଣିଛ ମାଂସ। ମୁଇଁ କହିଲି କୁକୁଡ଼ା ମାଂସ ନା ଆନବ, କୁକୁଡ଼ା ମାଂସ ନା ଆନବ, ଆରୁ ଯଦି ଆନବ ବୋଲେ ମଟନ୍ ଆନବ, ଆଉ ଚିକେନ୍ ଚୁକୁନା ଆନବ, ବେମାର ହଉଛି କୁକୁଡ଼ା ମାଂସ ନାଇଁ ଖାଉ ଆମେ ବୋଲି ଗଲେ। ହେଟା ଗଲେ ମଟନ୍ ଆନି ପକାଲେ। ସକାଳୁ ତ ନାଇଁ ଆନି, ସକାଳୁ ଦାଏଲ୍ ରାନ୍ଧିଲି, ସରି ଦାଏଲ୍ ବନ୍ଦେଲି ନ, ତରକାରୀ କରିଥିଲି, ଜହ୍ନି ଆଲୁ ଆଉ ଶାଗ ରାନ୍ଧିଥିଲି। ଆର୍ ଇହାଦେ ଏଇଟା ରାନ୍ଧମି ମୁଇଁ ମଟନ୍ ତରକାରୀ କରମି। ଏଇଟା ହିଁ କଥା। ଆନିନି ତ କେତେ ହଇରାଣ କରୁଛେ ମୋତେ। ଇହାଦେ ଏଇଟା ଭଟାକେ ପଳେଇଲା, ପୁତଲି ଗୋଟେ ଥିଲା, ସିଧା ଭଟାକେ ପଳେଇଲା। ଭଟାକେ ଗଲା ତ ଆମର ସେ ପାଖର ଘରେ ସେମାନେ ତାକେ ନେଇଗଲେ, ତାଙ୍କର ଘରେ ରଖିଛୁ। ଆଜି ଆସି ମୁଇଁ ଫଟାଫଟ ରନ୍ଧା କରିଦେମି। ଆଉ କାଁ କର୍ମା କହୁନ୍, ଏସବୁ କାମ କବାର୍ ତ। ଆର୍ ଆଜ୍ଞାକେ ଆଜି କିନି, ଆଜି ଫେର୍ ପହିଲାକେ ଦୁକାନ ଖୋଲିଲେ କିନି ବୋଲେ ସେଥିର୍ଲାଗି ବୋଲିକିରି ଆଜି ଟିକେ ଲେଟ୍ ହେଇଗଲା ଆସ୍ବାର୍। 7 ବାଜଲାନ। ଦିନେ ଦିନେ 8 ବି ବାଜସି କହୁନ୍ ତ, ଦିନେ ଦିନେ 9 ବି ବାଜସି। ତାମାନେ ହେନ୍ତା ଦିନେ ଦିନେ ବିକ୍ରି ଭାଞ୍ଜିରି ହେସି। ଯେନ୍ ଦିନ ଲେଟ୍ ହେଇଯିବା ଲେଟ୍କେ ଆସନ୍, ଆଉ ଯେନ୍ ଦିନ ଜଲ୍ଦି ବିକ୍ରି ହେସି ଜଲ୍ଦି ପଲେଇ ଆସନ୍। ହେନ୍ତା ହିଁ କଥା ହେ। ଆର୍ ମୁଇଁ ଏଇଟା ସିରିଏଲ୍ ଟିକେ ଲଗେଇଛେଁ, ସାଢ଼େ ହେଲା ଦେଖୁଛେଁ, କାଁ କର୍ମା। ସାଉଣ୍ଡ କମେଇ ଦେଇଛେଁ କହୁନ୍ ତ, କେନ୍ତା ବୋଲେ ହେନର୍ ସାଉଣ୍ଡ ଯେହେତୁ ଶୁଭଲା ବୋଲେ ଏନେ ଭଲ୍ ନାଇଁ ହୁଏ ମୁଇଁ ଭଏସ୍ ଦେଲାଟା, ସେଥିର୍ଲାଗି ବୋଲିକିରି। ତାର୍ମାନେ ମୁଇଁ କହେଲାଟା 9:30ଟା ସାଉଣ୍ଡ ଶୁଭବା ବୋଲେ ମୁଇଁ କହେଲାଟା ଆଉ ଇଆଡ଼େ ଭଲ୍ ନାଇଁ ହୁଏ ବୋଲିକିରି ସେଥିର୍ଲାଗି ମୁଇଁ ଟିକେ ସାଉଣ୍ଡ ଟିକେ କମ୍ କରିଦେଇଛେଁ। ଆଜି ଆସି ଫଟାଫଟ ରାନ୍ଧିଦେମି। ଆଜ୍ଞା ତ ନାଇଁ ନ ଯାଇଛନ୍ ସେମାନେ ତାକର୍ ଦୋକାନ ସାମାନ ଆନି, ଚନାଚୁନି ଆନବେ, ବୁତରା ବୁତରି କର୍ମି କାଲ୍କେ ଲାଗି କରି, ଏନ୍ତା ହିଁ କଥା ଏ। ଆର୍ ଆଜି ଆମର ଏନେ ବହୁତ ଟିକେ ଗରମ ଲାଗୁଛି। ଖରା ହଉଥିଲା କିନ୍ତୁ ଖରା ବାଦଲ ଦୁଇଟା ମିଶିକି ହଉଥିଲା କୁହନ୍ ତ, ଗରମ ଲାଗୁଛି। ଯାଅ ଫଟାଫଟ ରାନ୍ଧିଦେମା, ଲେଟ୍ ହେଲେ ବି ଭଲ୍ ନାଇଁ। ସେ କେନ୍ତା ବୋଲେ ଛୁଆକେ ନେଇଥିଲେ ସାଙ୍ଗେ ସାଙ୍ଗେ ଜଲ୍ଦି ମୁଇଁ ଯଦି କାମ କବାର୍ ସାରିଦେମି ବୋଲେ ଭଲ୍। ଆଉ ନହେଲେ ଯଦି ବି ଆଇଲା ବୋଲେ ସେ ମତେ ରନ୍ଧି ବଢ଼େଇ ଦିଏନି। ହେନ୍ତା ବି ତାର୍ ନାକ୍ ଟିକେ ଟିକେ ବହୁଛେ, ଥଣ୍ଡା ହେଇଯାଇଛି ଆଜିକା। ପାନି ଖେଳିଲା ବାଥରୁମ୍ରେ ଯାଇକି 15, ହଁ, 10-15 ମିନିଟ୍ ନିହାତି ଖେଲିଛେ ସେ। ଯାଇକି ଗଲା ଖେଳିଲା ଖେଳିଲା ଆର୍ ଆଇଲା। ତାକେ ମନା କଲେ ବି ମାନବାନି, କାଁ କର୍ମା କହୁନ୍? ଯେନେ ପାନି ଟିକେ ଦେଖିଲା ଚପଲେଇ ଦଉଛି, ହାତ ଧୋଇ ଦଉଛି, ଗୋଡ଼ ଧୋଇ ଦଉଛି, ସେଥିର୍ଲାଗି ବୋଲିକିରି ତାକେ ଥଣ୍ଡା ହେଇଗଲା। ଏଥି ଲଗାମି କହୁନ୍ ତ, ଏଥି ମୋର୍ ଷ୍ଟାଣ୍ଡ କିନି ଭାଙ୍ଗିଗଲା, ହେଥିର୍ଲାଗି ମୁଇଁ ଏଥି ଏକା ବନଉଛେଁ। ଆର୍ କେତେରେ କେନ୍ତା ଏନ୍ତା ସାମ୍ନାରେ ତାର୍ ମାନେ ରଖିଦେଇଛେଁ ମୋବାଇଲ୍କେ ତଲେ ଆର୍ ବନାସି। କାଁ କର୍ମା କହୁନ୍, ହଠାତ୍ ନୁ ଆର୍ ଘିନି ହେବା କାଁ, ପଇସା ପତର୍ ତ ଦରକାର୍ ନା ଘିନବାର୍ ଲାଗି, ହେନ୍ତା କଥା ଏ। ଆର୍ ଇହାଦେ ତ ପଇସା ପତର୍ ଟିକେ ଖର୍ଚ୍ଚ ଖୁର୍ଚ୍ଚ ହେଇଯାଇଛି ନୂଆଖାଇ ଏଇଟା ସେଟା ଲାଗି। ମାନେ ହସ୍ପିଟାଲ୍ ଫେର୍ ନେଇଥିଲୁ, ସେଥିର୍ଲାଗି ଟିକେ ଖର୍ଚ୍ଚ ଖୁର୍ଚ୍ଚ ହେଇଯାଇଛି ବୋଲେ ପଇସା ବି ପାଖେ ନାଇଁନ, ହେନ୍ତା କଥା ଏ। ହେଥିର୍ଲାଗି ଏଇଟା ମୁଇଁ ଯାଏସି ଏଥି ବନାମି। ଦେଖୁନ୍, ଚલો ନାଇଁ, ଯେନ୍ତା ହଉଛି ସେନ୍ତା ସୁବିଧା କରବା କଥା। କାଁ କର୍ମା, ନାଇଁ ଥାଇକରି ବି ଅଧିକା ଆଶା କଲେ ଭଲ୍ ନାଇଁସି, ହେଟା ହିଁ କଥା ଏ। ନାଇଁ ଇହାଦେ ଘିନି ଦିଅ ବୋଲେ ତ ନାଇଁ ହୁଏ ନା, ପଇସା ପତର୍ ଜାନୁଛେଁ ମୁଇଁ ବି ନାଇଁନ ବୋଲିକରି, ତ ଇହାଦେ ଘିନି କଲେ ବି ନାଇଁ ହୁଏ, ସେଥିର୍ଲାଗି ବୋଲିକରି ସେମାନେ ପଇସା ପତର୍ ହେଲେ ମୋର୍ ଲାଗି ଗୋଟେ ଘିନିଦେବେ ନ। ଆର୍ ହେଟା ହେଲେ କେନି ସୁବିଧା ହେସି, ଆରାମସେ ମୋବାଇଲ୍ ରଖିଦେଲ, ଏଇଟା କଲ। ଏଇଟା କିନି ଏଇଟା ପତଲାଟା କିନି, ଏଇଟା ଯେତେ ଘିଚିତେ ଯିବ ବଢ଼ତେ ଯିବ, ବାକି ପତଲା ଅଛି, ଏଇଟା ହଲୁଥିସି, ହେଲା ଭଲ୍ ହୁଏନି, ଏଇଟା ହିଁ କଥା। ଆଉ ଏଇଟା ଯଦି ବାହାରକେ ନେଇକିରି ଗଲେ ବୁଲି ବୁଲାକେ ଦେଖିଲେ ଏଇଟା ଭଲ୍ ଲାଗ୍ସି ନେବା ଲାଗି, ତାର୍ ମାନେ ବାହାରେ ଭିଡ଼ିଓ ବନାବା ଲାଗି କୁହନ୍ତୁ, ଆଉ ଘରେ ଟିକେ ନାଇଁ ହୁଏ ସୁବିଧା। ଆଉ ଏଇଟା ଦେଖୁନ୍, ଆଜ୍ଞା ଆଣିକି ଆଇଲେ ମଟନ୍। ଆଉ ଏଇଟା ମୁଇଁ କଢ଼େଇ ବସେଇ ଦେଇଛେଁ, ତାର୍ ମାନେ ହେଟା ଆଲୁକେ ଛାଣିଦେମି ବୋଲିକରି। ମଟନ୍ ଟିକେ ପକାଲେ ଆଲୁ ଭଲ୍ ଲାଗ୍ସି, ହେଥିଲାଗି ହେଟାକେ ଛାଣିଦେମି ଆଲୁକେ। ତାପରେ ଆଉ ସବୁଆଡ଼େ କିନି ଭାତ ବସା ହେଇଛେ। ଆଉ ଏଇଟା କିନି ସେ କେନ୍ ଦିନ ଭିଡ଼ିଓ କଥା, ହଁ, ବୁଧବାର ଦିନ ଭିଡ଼ିଓ, ବୁଧବାର ଦିନ ଭିଡ଼ିଓ ଏଇଟା। ଆଉ ଏଇଟା ଦେଖୁନ୍, ତାପରେ ମୁଇଁ ଆଲୁ କାଟି ଦେଇକରି ଆଲୁକେ ଧୋଇଦେଲି। କେନ୍ତା ବୋଲେ ଆଲୁ ତ ମାଏଟ୍ ମାଏଟ୍ ହେଇଥିସି, ସେଥିଲାଗି ଟିକେ ଭଲକେ ସଫା କରି ଧୋଇଦେମି। ତାରପରେ ହେଟା ତେଲ୍ ବସେଇଛେଁ ହେନ।
ଆଉ ଛାନିଦେମି କୁହନ୍ତୁ। କଢ଼େଇ ବସେଇଛେଁ, ସରୁ ତେଲ୍ ବଲିଦେଲିନ। ଆଉ ଏଇଟା କିନି ଲାଇନ୍ ପଲେଇଗଲା। ଦେଖୁନ୍, ଏନ୍ତା ହଉଛି, ଲାଇନ୍ ପୁରା ବଡ଼ା କାଟୁଛି, କାଁ କର୍ମା କହୁନ୍। ତାପରେ ହେଟା ମୁଇଁ ଆଲୁକେ ଦେଇଦେଲି ହେନେ ଆଉ ଭଲ୍ କରି ଟିକେ ଛାନିଦେମି। ଏଇଟା ଦେଖୁନ୍, ଭାତ ମୋର୍ ହେଲାନ କାଁ ବୋଲିକି ମୁଇଁ ଥରକେ ଥର ଦେଖୁଛେଁ। ସେ ଭାତ ବି କେତେବେଲେ ହେବାନେ, ପୁରା ଘଣ୍ଟା ଘଣ୍ଟା ଲାଗୁଛି। କାଁ କର୍ମା, ବହୁତ ଲେଟ୍ ହଉଛି, ଦେଖିପାରୁଥିବେ। ତାପରେ କିନି ହେଟା ଆଲୁକେ ମୁଇଁ କାଢ଼ି ଦେଇ ସାରିଲା ପରେ କିନି ମସଲା ଦେଇଦେଲି, ଅଏଲ୍ ଦେଇ ଦେଇକିରି ଦେଖୁନ୍। ଏନ୍ତା ଏନ୍ତା ଏକା ରାନ୍ଧସି କୁହନ୍ ତ। ଆଉ କିନି ମଟନ୍ର ଭିଡ଼ିଓ ମୁଇଁ କେବେ ବି ନାଇଁ ବନେଇଥାଇ। ହଁ, ଚିକେନ୍ କଲାବେଲେ ବହୁତ ଭିଡ଼ିଓ ଅଛି, ବାକି ଥିବା ଦୁଇ ତିନିଟା ଭଳି ଲାଗୁଛି। ଆଉ ଏଇଟା ଦେଖୁନ୍, ତାପରେ ମୁଇଁ ଭାତକେ ଏଇଟା ଟିକେ ଦେଖି ଦଉଛେଁ ହେଲାନ କି ନାଇଁ ବୋଲିକିରି। ଆର୍ ଆମେ କିନି ସୋମବାର ଆଉ ମଙ୍ଗଳବାର ତ ଖାଉନାଇଁ ବୋଲେ ସେଥିର୍ଲାଗି ପୁରା ସେ ବୁଧବାର ଦିନ ଯାଇକରି ହେଟା ଆନଲେ ଆଜ୍ଞା ମାଂସ ଟିକେ। ତାପରେ ହେଟା ମୁଇଁ ରନ୍ଧା ରୁନ୍ଧି କରିଦଉଛେଁ। ଆଉ କିନି ହେଟା ମସଲା ସବୁଆଡ଼େ ଲାଗିଥିଲା ଗ୍ରାଇଣ୍ଡରରେ ବୋଲେ କିନି ସେଥିର୍ଲାଗି ମାନେ ସବୁ ଏଇଟା ଧୋଇ ଦେଇକି ତାପରେ ଦେଇଦେଲି। କେନ୍ତା ବୋଲେ ସେ ତରା ତରା ଲାଗିଥିସି ବହୁତ ଟିକେ ସାଇଡ଼୍ରେ ହେତିଟି। ତାପରେ ସେଟା ଧୋଇ ଦେଇକିରି ଦେଇଦେଲି ଘେ। ତାପରେ ହେଟା ମୁଇଁ ଧୋଇ ଧୁଆ ରଖିଦେମି। ଆଉ ଗୋଟେ ଦେଖୁନ୍, ମସଲା ବସା ହେଇଛି। ମସଲା କିନି ଭଲ୍ କରି ଟିକେ ସିଝିଲେ ଭଲ୍ ଲାଗ୍ସି କୁହନ୍ତୁ, ନହେଲେ କଞ୍ଚା କଞ୍ଚା ବାସୁଥିସି ବୋଲେ ଭଲ୍ ଲାଗେ। ସେଥିର୍ଲାଗି ମୁଇଁ ପୁରା ଭଲ୍ କରି ତାକେ କଷିଦେମି, ଯେନ୍ଟାକି ତାର୍ କଞ୍ଚା ବାସ୍ନା ପଲେଇଯିବା। ଆଉ ଏଇଟା ଦେଖୁନ୍, ମୋର୍ ଭାତ ବି ହେଇଗଲା। ମୁଇଁ ଭାତକେ ଗାଲି ଦଉଛେଁ। ସିଆଡ଼େ ମସଲା ବସା ହେଇଛି କୁହନ୍ତୁ, ମସଲା ବସା ହେଇଛି, ଇଆଡ଼େ ମୋ ଭାତ ହେଇଗଲା ବୋଲେ ଭାତକେ ଗାଲି ଦଉଛେଁ। ଭାତ ପୁରା ଘଣ୍ଟି ଲାଗୁଛି, ଦେଶୀ ଚାଉଳ ଯେ ହେବାର୍ ନାଇଁ ଜଲ୍ଦି। ଆଉ ଏଇଟା ଦେଖୁନ୍, ଭଲକେ ଟିକେ ମସଲାକେ ମୁଇଁ ଭାଜି ଭୁଜା ଦଉଛେଁ। ଆର୍ ମୋବାଇଲ୍ କିନି ମୁଇଁ ଇଆଡ଼େ ଆନି ପକାଲି, କେନ୍ତା ବୋଲେ ହାଡ଼ୁ ଦିଶୁ ନଥାଇ, ସେଥିର୍ଲାଗି ବୋଲିକିରି। ଆଉ ଏନେ ନୁନ୍, ହଲ୍ଦି, କଲର୍ ଗୁଣ୍ଡ, ସବୁ ମସଲା ମୁସଲି ଯେନ୍ ଯେନ୍ଟା ଦେବାର୍ କଥା ସବୁ ଦେଇ ଦଉଛେଁ। ଆଉ ଏ ପେଷ୍ଟ ଦେଲେ କାଣା କି ଭଲ୍ ଲାଗ୍ସି କୁହନ୍ତୁ, ଟିକେ ଭଲ୍ ଲାଗ୍ସି, ଭଲ୍ ବାସ୍ନା ବି ହେସି। ସେଥିର୍ଲାଗି ବୋଲିକି ମୁଇଁ ପେଷ୍ଟ ଟିକେ ଦେଇଦେସି। ଆର୍ ଭଲ୍ କରି କଷିଦେମା। ଆର୍ ଇ ପେଷ୍ଟ ଦେଇ ସାରିଲା ପରେ କିନି ଭଲ୍ କରିକି ନାଇଁ କଷିଲେ କିନି ସେ ତାର୍ ମାନେ ବାସ୍ନା ହେଥିସିନ ସେ ଇଲାଚିର, ସେଥିର୍ଲାଗି ବୋଲିକିରି ମୁଇଁ ଭଲ୍ କରି ଟିକେ ଭାଜି ଦେସି। ବେଶୀ ବି ବାସ୍ନା ହେଲେ ଭଲ୍ ଲାଗେ ନା, ସେଥିର୍ଲାଗି ଭଲ୍ କରି ଟିକେ ଭାଜି ଦେଇକିରି ତାପରେ ମାଂସକେ ପକେଇଦେମି। ତାପରେ ଦେଖୁନ୍, ଏଟା ପାତଲଘଣ୍ଟା ବି ଦେଇଦେଲି। ଆଉ ଏଇଟା ଦେଖୁନ୍, ଭଲ୍ କରି ମୋର୍ ମସଲା କଷି ହେଇଗଲାନ। ତାପରେ ମୁଇଁ କିନି ହେ ମାଂସକେ ହେଟା ଧୋଇ ଆନମି, ତାପରେ ଦେଇଦେମି। ଦେଖୁନ୍, ମାଂସ କିନି ମୁଇଁ ସବୁବେଳେ ଧୋଇସି, ନହେଲେ ମତେ ଭଲ୍ ଲାଗେ। ହେଟା ଦୁଇ ତିନି ଥର ଧୋଇଦେଲି ସଫା କରି, ତାପରେ ହେଟା ଦେଇଦେଲି ମାଂସକେ, ତାପରେ ଆଲୁକେ ଆର୍ ଭଲ୍ କରି ଦେଖୁନ୍, ଏଟା କଷି ଦଉଛେଁ। ଆଉ ଏନେ ଆଜ୍ଞା କିନି ଖାଲି ଚର୍ବି ଚର୍ବି ଆଣିଥିଲେ କୁହନ୍ ତ, ସେ ମାଂସ ଟିକେ ଯାକ ଥିଲା ସେଠି, ସେମାନଙ୍କୁ ଚର୍ବି ବେଶୀ ଭଲ ଆସେ, ଖାଲି ଚର୍ବି ଚର୍ବି ଆଣିଥିଲେ। ଆଉ କିନି ସେ ମାଂସ ଟିକେ ଯାକ ଥିଲା, 2-4 ଫୁଟ ଥିଲା, ହେନ୍ତା ହେନ୍ତା ଦେଇଥିଲା। ଆଉ ଏଇଟା ଦେଖୁନ୍, ତାପରେ କିନି ଭଲ କରି ମୁଇଁ କଷି କଷା ଦଉଛେଁ ଆଲୁ ସାଙ୍ଗେ ମଟନ୍। ଆଉ ଏଇଟା କିନି ଭଲ୍ କରି ସିଝାଲେ ଟିକେ ଭଲ୍ ଲାଗ୍ସି କୁହନ୍ତୁ, ନହେଲେ କିନି ସିଝେ ନାଇଁ। କେନ୍ତା ବୋଲେ ଏଇଟା ସେ ଆଉ ନିଜେ ଯେନ୍ କାଟିକରି ନାଇଁ କରିଥିବେ ସେ ଭେଜି କଲା ଠାନଟା, ହେଟା ବହୁତ ଭଲ୍ ଲାଗ୍ସି। ଆଉ ଇନୁଟା ଟିକେ ନାଇଁ ଭଲ୍ ଲାଗେ ଦୋକାନଟା, କେନ୍ତା ବୋଲେ ସେମାନେ ସେ କେନ୍ତା କେନ୍ତାଟା ମାଂସ ବୁଢ଼ା ବୁଢ଼ାଟା ବୋଲେ କାଟିକି ଦେସନ୍, ହେନ୍ତା କେତେଲେ ସିଝେ ନାଇଁ, ଘଣ୍ଟା ଘଣ୍ଟା ସେ ସିଝବାର୍ ଲାଗି। ଏଇଟା କଥା। ଆର୍ ମୋର୍ ପାଖେ କିନି ପ୍ରେସର୍ କୁକର୍ ଛୋଟ୍ଟା ନାଇଁନ, ନହେଲେ ପ୍ରେସର୍ରେ ବି ସିଝେଇ ଦେଲେ ବଢ଼ିଆ ହେସି। ଆଉ ଯେନ୍ଟା ବଡ଼ଟା ଅଛି ସେଟା ମୁଇଁ ଚନା ସିଝେଇନି କୁହନ୍ତୁ, ହେତି ବି ନାଇଁ ହୁଏ। ହେଟା ତ 10 ଲିଟରିଆ ପରା, ହେତି ଆର୍ ଏତ୍କି ଟିକେ ଜାଗାଟା ସିଝାବା କାଁ, ହେନ୍ତା କଥା। ଆଉ ଏଇଟା ଦେଖୁନ୍, ମୁଇଁ ଭଲ୍ କରି ପାଏନ୍ ଦେଇଦେଲି, ଯେନ୍ତାକି ଭଲ୍ କରି ଟିକେ ସିଝବା ବୋଲିକରି ପାଏନ୍ ଦେଇକରି ଭଲ୍ କରି ଟିକେ ଘାଣ୍ଟି ଦଉଛେଁ। ଆଉ ଏଇଟା ପୁରା ତାର୍ ମାନେ ଝୋଲ୍ ଶୁଖାବାର୍ ଯାକ କର୍ମି, ବେଶୀ ବି ନାଇଁ ଶୁଖେ ବହୁତ ତ, ଟିକେ ତାର୍ ମାନେ ହେନ୍ତା ଯେନ୍ତା ଥିବା ଚପଚପିଆ ଟାଇପ୍ର ହେନ୍ତା ଏକା କର୍ମି। ଦେଖୁନ୍, ପାଏନ୍ ଦେଇ ସାରିଲା ପରେ କିନି ମୁଇଁ ଏଇଟା ଥାଲି ଗୋଟେ ଢାବିଦେଲି। ଆମର୍ ଏନେ କିନି କେତେ ପାର୍ ଲାଇନ୍ ଗଲାନ, ଦୁଇ ତିନି ଥର ଲାଇନ୍ ଗଲାନ ଇହାଦେ ଇହାଦେ ନ। ରାନ୍ଧଲା ବେଲେ ନ ଠିକ୍ ଲାଇନ୍ ପଲାସି ରାତି, ହେନ୍ତା କା ହେସି, ରାତି କାଁ ଦିନେ କାଁ ହେନ୍ତା କା ହଉଛେ, ଲାଇନ୍ ବଡ଼ା ଯେ କାଟୁଛେ ବୁଆ ହେନ୍ତା ଯେ।
ଟାଉନ୍ ଜାଗା ବୋଲେ କାଁ କରବେ। ଆର୍ ଇହାଦେ କିନି ଏଇଟା ମୁଇଁ ବେଡ଼ସିଟ୍ ବୁଡ଼ସିଟ୍ ଟିକେ ଝାରି ଦେମି, କିଛି କିଛି ହେଇ ପଡ଼ିଛି। ଦେଖୁନ୍, ସବୁ ଝରା ଫରା ଟିକେ କରିଦେମି। ଆଉ ଏଇଟା ଦେଖୁନ୍, ମୁଇଁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଝାରିଦେମି, କେନ୍ତା ବୋଲେ କି ଯାବତୀୟ ହେଇ ପଡ଼ିଥିଲା। ଆଉ ନିନିକେ ତ ନିନି ଯାଇଛି ବାହାର ଆଡ଼େ ବୁଲି, ସେଥିର୍ଲାଗି ଏଇଟା ମୁଇଁ ଝାରି ଝୁରା ଦେସିଁ ଯେ ଆଇଲେ ସେ ବସିକିରି ଖେଲ୍ସି, ଦୁଇ ବାପ ଝିଅ ଖେଲ୍ସନ୍। ଆଜ୍ଞା ବି ସେନ ବଇଥିସନ୍, ସେଥିର୍ଲାଗି ଝାଡ଼ି ନାଇଁ ହୁଏ, ହେଥିର୍ଲାଗି ଝାରି ଝୁରା କରି ରଖିଦେଲେ ହେବା। ଆଉ ଏଇଟା କିନି ବେଡ଼ସିଟ୍କେ ମୁଇଁ କାଚିମି ବୋଲିକି ସେଟା କାଢ଼ିଦେଲି କୁହନ୍ତୁ, ଅଲଗା ବେଡ଼ସିଟ୍ ଗୋଟେ ପକାମି। ମତେ କିନି 2-3 ଦିନ, ହଁ, 2-3 ଦିନ ତକ ବେଡ଼ସିଟ୍ ପକାସି। ଆଉ ସେନୁ ସିଆଡ଼େ ଯଦି ମଇଲା ଭଳିଆ ଲାଗଲା ବୋଲେ ସାଙ୍ଗେ ସାଙ୍ଗେ ଘିଚିକରି ରଖିଦେସି ବାଲ୍ଟିରେ, ଯେନ୍ତାକି କାଚବାର୍ ଲାଗି ହେନ୍ତା। ଆଉ ଜହ ଦିନ ତକ ରଖିଲେ ଭଲ୍ ଲାଗେ ବେଡ଼ସିଟ୍କେ। ମତେ ବେଶୀ ଭଲ୍ 3 ଦିନ ହେଇଯାଏସି, ନହେଲେ କିନି 2 ଦିନ ଟିକେ ସମାନ ପକାସି ଏନ୍ତା। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ବେଡ଼ସିଟ୍ ବି କିନି ଏଇଟା ବି ଟିକେ ବଡ଼ ହେଇଯାଏସି ଯେ, ଆଉ ଏଇଟା ଟିକେ ଉଶାସିଆଟା ଉଡ଼ି ଯାଉଥିସି। ସେ କଟନ୍ ବେଡ଼ସିଟ୍ ହେଲେ କାଣା ହେସି କି ପୁରା ଭଲ୍ ଲାଗ୍ସି। ଏଇଟା କଟନ୍ ନାଇଁ, ସେଇଟା ଟିକେ ମିଶ୍ରିଟା, ସେ ଯେନ୍ତା କହେସନ୍ କେନ୍ତା ଗୋଟେ ସେ ଟେରିକଟ୍ ଟାଇପ୍ର ହେନ୍ତା ବୋଲେ, ସେଥିର୍ଲାଗି କିନି ଏଇଟା ପୁରା ଉଶାସ ବି ଆର୍ ଉଡ଼ି ଯାଉଥିସି। ଏଇଟା ଅନଲାଇନ୍ରେ ମୁଇଁ ମଗେଇଥିଲି କୁହନ୍ତୁ, ବାକି ଭଲ୍ ଦିଶୁଛି। ଭଲ୍ ଦିଶିଲେ କାଁ କର୍ମା, କପଡ଼ା ଟିକେ ହେନ୍ତା ସୁତିର୍ କପଡ଼ା ନାଇଁସି, ତାର୍ ମାନେ କଟନ୍ କପଡ଼ା। ସେଥିର୍ଲାଗି କଟନ୍ କପଡ଼ାରେ କାଣା କି ଭଲ୍ ଆସେ, ଚିକନ୍ ଚିକନ୍ ଲାଗୁଥିସି, ଭଲ୍ ଲାଗ୍ସି। ଏଇଟା ଟିକେ ଅଲଗା ଲାଗ୍ସି ବେଡ଼ସିଟ୍। ଫିର୍ ବି ପକେଇ ଦେସି, ଯେହେତୁ ମୁଇଁ ଘିନିଛେଁ ବୋଲିକରି ସେଥିର୍ଲାଗି ପକେଇ ଦେସି। ମତେ ଭଲ୍ ଲାଗ୍ଲା ବେଡ଼ସିଟ୍, ଦେଖିଲି ଅନଲାଇନ୍ରେ ଯେ ବୋଲେ ସେ ମତେ ଭଲ୍ ଲାଗ୍ଲା ବୋଲି ମୁଇଁ ରଖିଥିନି। ବାକି ଏନ୍ତା କପଡ଼ା ବାହାରବା ବୋଲି ମୁଇଁ ଜାନିଥିନି, ହେନ୍ତା କଥା। ଏଇଟା ଦେଖୁନ୍, ତାପରେ ମୁଇଁ ବେଡ଼ସିଟ୍ ସବୁଆଡ଼େ ସର୍ଫ ଏକ୍ସେଲ୍ କରିଦେମି। ଆଉ ଫିର୍ ବି ତ ନିନି କାଣା କି ଘିଚି ଘୁଚା କରିକି ପକେଇଦେସି, ଯାବତୀୟ କରିଦେସି। ସେ ଯେତେ ବେଡ଼ସିଟ୍ ଏଇଟା ଭଲ୍ କରି ପକେଇଥିଲେ ଗଲା, ସେ ହେନ୍ତା କର୍ବା, ଘିଚି ଘୁଚା ଦେବା। ଆରୁ ସେ ଖେଲ୍ଲା ବେଲେ ବି ଘିଚି ଘୁଚା ଦଉଥିସି ବୋଇଲେ ଫେର୍ ମତେ ଡବଲ୍ ଉଛବାକେ ପଡ଼୍ସି। ଆଉ ଏଇଟା ଦେଖୁନ୍, ମୁଇଁ ବେଡ଼ସିଟ୍ ଝାଡ଼ି ଦେଇ ସାରିଲା ପରେ ମୁଇଁ ତାପରେ ବନ୍ଧା ବନ୍ଧି ଟିକେ କରିଦଉଛେଁ, କେନ୍ତା ବୋଲେ ବେଲି ବାଲି ପଡ଼ିଥିସି ବୋଲି ବନ୍ଧେଇ ଦଉଛେଁ। ଏଇଟା ଦେଖୁନ୍, ମୋର୍ ତୁନ୍ ବି ହେଇଗଲାନ, ମଟନ୍ ତରକାରୀ ରେଡ଼ି। ଦେଖୁନ୍, ଏଇଟା କିନି ଗରମରେ ବି ବସିଥିଲେ ଗ୍ୟାସ୍ରେ କିନି ଶୁଖିଯିବା ବୋଲିକରି ମୁଇଁ ସେଥିର୍ଲାଗି ଏନୁ ଏକା ବନ୍ଦ କରିଦେମିନ। ଆଉ ଯଦି ମୋର୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ବିଲକୁଲ ନାଇଁ ଭୁଲବେ। ଏନୁ ଭିଡ଼ିଓ ଏଣ୍ଡ କରୁଛେଁ, ରହିଲି, ଜୁହାର, ଜୟ ମା ସମଲେଇ।